ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ଜାନୁଆରୀ ମାସରେ ବିଛା ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ଦର୍ଶକ ବନ୍ଧୁ, ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 5 ତାରିଖ ଠାରୁ ବୁଧ ତୃତୀୟରେ ସଞ୍ଚରଣ କରିବେ। ଜାନୁଆରୀ ମାସ 25 ତାରିଖ ଠାରୁ ବୁଧ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ଜାନୁଆରୀ ମାସ 4 ତାରିଖ ଠାରୁ ସେ ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ମଙ୍ଗଳ ମାସ ସାରା ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୃହସ୍ପତି ଏବଂ ଶନି ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ତ ଜାଣିଲେ ଗ୍ରହମାନଙ୍କର ସ୍ଥିତି, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ ସ୍ଥିତି କିପରି ରହିବ। ଏ ମାସରେ ଆପଣଙ୍କୁ ଅନେକ ଗୁଡ଼ିଏ ପରିବର୍ତ୍ତନର ସାମ୍ନା କରିବାକୁ ପଡ଼ିବ ଏବଂ ଏଥିସହିତ କିଛି ଉନ୍ନତି ପ୍ରଗତି ରହିଛି ଏବଂ ଛୋଟମୋଟ ସମସ୍ୟା ଗୁଡ଼ିକ ମଧ୍ୟ ରହିଛି। ସେ ବିଷୟରେ ଆମେ ଆଗକୁ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧରେ ଆପଣ ଟିକେ ଚିନ୍ତା ପ୍ରକଟ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଆପଣ ଦେଖି ଚାହିଁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିବେ। ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବେ। ଭଲ ଭଲ ଖାଦ୍ୟର ସୁଯୋଗ ମଧ୍ୟ ଆପଣଙ୍କୁ ଅନେକ ସମୟରେ ପ୍ରାପ୍ତ ହେବାର ଯୋଗ ରହିଛି, କିନ୍ତୁ ପେଟ ଜନିତ ପୀଡ଼ା କିଛି ସମୟ ସମୟ ଆପଣ ଅନୁଭବ କରିପାରିବେ। ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ଏଥିସହିତ କିଛି ଇନଫେକ୍ସନ୍ ବୃଦ୍ଧି ହୋଇପାରେ, ଗଳାରେ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି, ଆଖିରେ କିଛି ପୀଡ଼ା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସାମାନ୍ୟତମ ଅସ୍ଥିଗତ ସମସ୍ୟା ବୃଦ୍ଧି ହେବାର ଯୋଗ ରହିଥିବାରୁ ସେଥିପ୍ରତି ଆପଣଙ୍କୁ ଅଧିକ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଗର୍ଭବତୀ ମହିଳାମାନେ ଆପଣଙ୍କୁ ଏହି ସମୟରେ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଅନୁକୂଳ ନୁହେଁ। ଆଗାମୀ ଦିନରେ ଶୁଭ ସମୟ ଆସିଲେ ନିଶ୍ଚିତ ପ୍ରକାରେ ଆପଣ ପଦକ୍ଷେପ ଗୁଡ଼ିକ ସେ ଦିଗରେ ନେବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରି କ୍ଷେତ୍ରରେ କିପରି ନୂତନ ସମ୍ଭାବନା ଗୁଡ଼ିକ ରହିଛି। ଆର୍ଥିକ କ୍ଷେତ୍ରରେ ଯଦି ଦେଖିବା, ଏ ମାସରେ ଆୟ ଯେମିତି ଆସିବ ଆପଣଙ୍କର ବ୍ୟୟ ବୃଦ୍ଧି ମଧ୍ୟ ସେମିତି ହେବାର ସମ୍ଭାବନା ରହିଛି। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କ ପାଖକୁ ବିଭିନ୍ନ ସୂତ୍ରରୁ ରୋଜଗାର ଆସିବ। ଛୋଟମୋଟ କାର୍ଯ୍ୟରୁ ମଧ୍ୟ କିଛି କିଛି ଲାଭ ମିଳିବାର ଯୋଗ ରହିଛି ଏବଂ ଆପଣଙ୍କର ଆୟାଧିପତି ବୁଧ ଯେହେତୁ ବଳବାନ ସ୍ଥିତିରେ ପ୍ରାୟତଃ ମାସ ସାରା ରହୁଛନ୍ତି, ଭଲରେ ରହୁଛନ୍ତି, ତେଣୁ ଅର୍ଥକୁ ନେଇ ସମସ୍ୟା ରହିବ ନାହିଁ। କିନ୍ତୁ ମୁଖ୍ୟ କଥା ହେଉଛି ଧନ ଗୁଡ଼ିକ ଆସିଲେ ମଧ୍ୟ ସଞ୍ଚୟ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ ନାହିଁ। ତେଣୁ ଦୀର୍ଘକାଳୀନ ଭିତ୍ତିରେ ପଇସା ଗୁଡ଼ିକକୁ ଆପଣ ସେଭିଂ କରିବା ପାଇଁ ଚେଷ୍ଟା କରିବେ କିମ୍ବା ବଡ଼ ବଡ଼ କୌଣସି ସେଭଳି କାର୍ଯ୍ୟରେ ଆପଣ ପଇସାକୁ ନିବେଶ କଲେ ଆପଣଙ୍କର ଫ୍ୟୁଚର ପାଇଁ ବହୁତ ଭଲ ରହିବ। ଏଇ ମାସରେ ଆପଣ ବୈଦେଶିକ ଜନିତ କାର୍ଯ୍ୟକ୍ଷେତ୍ରରୁ କିଛି ଲାଭ ପାଇବା ସହିତ ଆର୍ଥିକ ଉନ୍ନତି ହେବାର ଅନେକ ସମ୍ଭାବନା ରହିଛି ଏବଂ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଅନେକ ଦିଗରୁ ଲାଭ କିଛି ମିଳିବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଥିସହିତ କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟ, ଟ୍ରାଭେଲିଂ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ନୃତ୍ୟ, ସଙ୍ଗୀତ, କସ୍ମେଟିକ୍ ଆଇଟମ୍, ଶାଢ଼ୀ, ଟ୍ରେଡ଼ିଂ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ଅନେକ ସଫଳତା ଗୁଡ଼ିକ ମିଳିବାର ରହିଛି। ଏବଂ ଯେଉଁମାନେ ବିଶେଷ ଭାବରେ ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ବ୍ୟବସାୟ ବାଣିଜ୍ୟରେ କିମ୍ବା ସେ ଦିଗରେ କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧଟି ବହୁତ ବେଟର ସାବ୍ୟସ୍ତ ହେବ। ରିପୋର୍ଟିଂ କାର୍ଯ୍ୟ, ଲେଖାଲେଖି ଜନିତ କାର୍ଯ୍ୟ ଏବଂ ମେଡ଼ିକାଲର କାର୍ଯ୍ୟ, ସାମରିକ ବିଭାଗ, ପୋଲିସ ଇତ୍ୟାଦି ବିଭାଗ, ଲ ରିଲେଟେଡ଼ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେମାନଙ୍କର ମଧ୍ୟ କିଛି ବୃଦ୍ଧି ପରିଲକ୍ଷିତ ହେବାର ଅନେକ ଯୋଗ ଗୁଡ଼ିକ ରହିଛି ଏ ମାସରେ। ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ଆପଣଙ୍କୁ ମାସର ପ୍ରଥମାର୍ଦ୍ଧରେ ଲାଭ ମିଳିବା ସହିତ ମାସର ଦ୍ୱିତୀୟାର୍ଦ୍ଧରେ କର୍ମମୟ ଜୀବନରେ ପରିବର୍ତ୍ତନ ଆସିବାର ଅନେକ ଯୋଗ ରହିଛି। ଜବ୍ କିଛି ପରିବର୍ତ୍ତନ କରିବାର ଅନେକ ଅପରଚ୍ୟୁନିଟି ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଆସିବ। ଦର୍ଶକ ବନ୍ଧୁ, ଏଇ ମାସରେ ଯେହେତୁ ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଛି, ତେଣୁ ଚାକିରିମୟ ଜୀବନରେ ଆପଣଙ୍କୁ କିଛି କିଛି ସଫଳତା ପ୍ରାପ୍ତି ସହିତ ନୂତନ ଜବ୍ର କିଛି ସୁଯୋଗ ମଧ୍ୟ ଏ ମାସରେ ରହୁଛି ଆପଣଙ୍କ ରାଶି ପାଇଁ।
ସରକାରୀ କାର୍ଯ୍ୟରୁ କିଛି ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ରହିଛି ଏବଂ ସରକାରୀ କ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ନୂତନ ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ଯେହେତୁ ସପ୍ତମ ସ୍ଥାନରେ ଆପଣଙ୍କର ରାହୁ ରହିଛି ଏବଂ ଦ୍ୱିତୀୟ ସ୍ଥାନରେ ଶୁକ୍ର ରହିବେ ମାସର ଅନେକ ଦିନ ଏବଂ ବୃହସ୍ପତିଙ୍କର ପ୍ରଭାବ ସପ୍ତମ ସ୍ଥାନକୁ ରହୁଛି, ବ୍ୟବସାୟ ବାଣିଜ୍ୟ ଆପଣଙ୍କର କଣ୍ଟ୍ରୋଲରେ ରହିବ, ଷ୍ଟେବୁଲରେ ରହିବ। ତେଣୁ ଲୋଭବଶତଃ ହଠାତ୍ କୌଣସି ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ହଠାତ୍ ନ ନେଇ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କଲେ ଆପଣଙ୍କୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। ନୂତନ ବ୍ୟବସାୟ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ଯେଉଁ ବ୍ୟବସାୟ ଚାଲିଛି ସେଥିରେ ଆପଣ ଛୋଟମୋଟ କିଛି ନିବେଶ କରି ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ ବ୍ୟବସାୟ ଏବେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଋଣ ଯଦି ଆପଣ ନେବାକୁ ଚାହୁଁଛନ୍ତି, ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବହୁତ ଗୁଡ଼ିଏ ଶୁଭ ସମୟ ଗୁଡ଼ିକ ରହିଛି। ଋଣ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ କାହାକୁ ଧାର ଉଧାର ଆପଣ ଏହି ସମୟରେ ଅଧିକ ଦିଅନ୍ତୁ ନାହିଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆପଣଙ୍କର ଶିକ୍ଷାମୟ ଜୀବନ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ସଫଳତାର ସମୟ କିଛି କିଛି ଦିଗରେ ରହିଲେ ମଧ୍ୟ ବିଳାସ ବିଷ ବ୍ୟସନ ଠାରୁ ଦୂରେଇ ରହି ପାଠପଢ଼ାରେ ଅଧିକ ମନୋନିବେଶ କରିବା ଆବଶ୍ୟକ। ବେଳେବେଳେ ଆପଣଙ୍କର ଏସବୁ ଗୁଣ ଯୋଗୁଁ ଆପଣ ଅଯଥାରେ ସମୟ ଗୁଡ଼ିକ ନଷ୍ଟ କରିଦିଅନ୍ତି। ତେଣୁ ମନୋରଞ୍ଜନ କାର୍ଯ୍ୟକ୍ରମ ଠାରୁ ଦୂରେଇ ରହିବେ ଏବଂ ପାଠପଢ଼ାରେ ମନ ଧ୍ୟାନ କଲେ ଆପଣ ପାଠପଢ଼ା କ୍ଷେତ୍ରରେ ଅଗ୍ରଗତା ଲାଭ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ଲେଖାପଢ଼ା କାର୍ଯ୍ୟ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳ ହେବେ। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଏ ମାସରେ ମଧ୍ୟ ସଫଳତାର ହାର ଗୁଡ଼ିକ ଅଧିକ ରହିବ ମାସର ଦ୍ୱିତୀୟାର୍ଦ୍ଧରେ। ମଙ୍ଗଳ ଯେହେତୁ ଷଷ୍ଠରେ ରହିଛି, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଭଲ ସଫଳତା ମିଳିବାର ଯୋଗ ରହିଛି। ତେଣୁ ଆପଣ ପ୍ରତ୍ୟେକ ଦିଗରେ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରି ପରିଶ୍ରମୀ ହେଲେ ହିଁ ଆପଣ ସଫଳ ହେବେ। ତେଣୁ ଏଇ ମାସଟି ବିଦ୍ୟାର୍ଥୀମାନଙ୍କ ପାଇଁ ମିଶ୍ରିତ ଭାବେ ଅନେକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ ଏବଂ ଭଲ ପାଇବା ପାରିବାରିକ ଜୀବନର ସୁଖ କିପରି ରହିଛି। ବିବାହ କ୍ଷେତ୍ରରେ ଯଦି ଦେଖିବା, ନୂତନ ବିବାହର ସେମିତି କିଛି ଶୁଭ ଯୋଗ ପ୍ରାୟତଃ ଆପଣଙ୍କ ରାଶିରେ ରହୁନାହିଁ, କିନ୍ତୁ ଯେହେତୁ ରବି ଶୁଦ୍ଧି ରହୁଛି, ମକର ସଂକ୍ରାନ୍ତି ପରଠାରୁ ଆପଣ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିପାରିବେ ଯଦି ଘରକୁ ପ୍ରସ୍ତାବ ଗୁଡ଼ିକ ଆସୁଛି। କାଳଶୁଦ୍ଧି ରହୁନାହିଁ, କିନ୍ତୁ ପଞ୍ଜିକାରେ ଆବଶ୍ୟକ ସ୍ଥଳେ ବିବାହ କରିବାର କିଛି ଯୋଗ ରହୁଛି, ସେଥିପାଇଁ ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ପ୍ରାୟତଃ ମିଶ୍ରିତ ଭାବେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ ଏବଂ ଜୀବନସାଥୀଙ୍କ ସହିତ ସବୁବେଳେ ମତଭେଦ ଠାରୁ ଦୂରେଇ ରହିବେ, କାରଣ ରାହୁଙ୍କର ଅବସ୍ଥାନ ଯେହେତୁ ସପ୍ତମ ସ୍ଥାନରେ ରହୁଛି, ସେଥିପ୍ରତି ଆପଣଙ୍କୁ ସଚେତନତା ଅବଲମ୍ବନ କରିବାକୁ ପଡ଼ିବ। ଅନ୍ୟଥା ଏ ମାସଟି ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖପ୍ରଦ ମଧ୍ୟ କରିବାର ଯୋଗ ରହିଛି ଏବଂ ଦୂର ସ୍ଥାନକୁ କିଛି ଯାତ୍ରା କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ଆସିବ ନିଜର ଜୀବନସାଥୀଙ୍କୁ ନେଇ। ଯେଉଁମାନେ ନୂତନ ବିବାହ କରିବେ ସେମାନଙ୍କୁ ମଧ୍ୟ ଦାମ୍ପତ୍ୟ ସୁଖ ଗୁଡ଼ିକ ପ୍ରାପ୍ତ ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି କୁଟୁମ୍ବ ପରିବାରକୁ ନେଇ କିଛି ସମସ୍ୟା ବୃଦ୍ଧି ହୋଇପାରେ। ଆପଣ ହୁଏତ କାହାକୁ କ୍ରୋଧବଶତଃ କୌଣସି କଥା କହିଦେଇ ପାରନ୍ତି। ଏମିତି କିଛି ଯୋଗୁଁ ଆପଣଙ୍କର ପାରିବାରିକ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ହସ ଖୁସିରେ ପରିବାର ସହିତ ଅଧିକ ସୁଖଦ ସମୟ ବିତେଇବାର ଯୋଗ ଗୁଡ଼ିକ ରହିଛି। ଆପଣ ଯଦି ଯାନବାହନ ଖରିଦ କରିବା ପାଇଁ ଚାହୁଁଛନ୍ତି, ଏ ମାସରେ ମଧ୍ୟ ଆପଣଙ୍କୁ 4 ତାରିଖ ପରଠାରୁ ଅନେକ ଗୁଡ଼ିଏ ସୁଯୋଗ ଆସିବ। ସେ ଦିଗରେ ଆପଣ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ କରିବେ। ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାଗ୍ୟବଳ କିପରି ରହିବ। ଏ ମାସରେ ଭାଗ୍ୟବଳ ଆପଣଙ୍କର 50-50% ରହିବ। ଆପଣ ଯେମିତି କର୍ମ କରିବେ, ଆପଣଙ୍କୁ ଭାଗ୍ୟ ସେମିତି ପ୍ରତ୍ୟେକ ଦିଗରେ ସହାୟତା କରିବ। ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକ ଦିନ ଆପଣ କର୍ମଯୋଗୀ ହୁଅନ୍ତୁ, ଦେଖିବେ ଅବଶ୍ୟ ଭାଗ୍ୟ ଆପଣଙ୍କର ସାଥେ ସାଥେ ରହିବ। ଏବଂ ଏଇ ମାସରେ ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ ଏବଂ ଆପଣ ନିଜର ପିତାଙ୍କ ସହିତ କିଛି ଦୂର ସ୍ଥାନକୁ ଯାତ୍ରା କରନ୍ତୁ, ବିଶେଷ ଭାବରେ ତୀର୍ଥସ୍ଥଳକୁ ଯାତ୍ରା କରନ୍ତୁ ଏବଂ ପିତାଙ୍କର ସେବା କରନ୍ତୁ। ଦେଖିବେ ଭାଗ୍ୟ ବୃଦ୍ଧି ଅନେକ ସମୟରେ ଆପଣଙ୍କର ରହିବ। ପିତାଙ୍କ ଆଶୀର୍ବାଦ ନେଇ ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ମା ଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା ଶୁକ୍ରବାର ଦିନ କରନ୍ତୁ ଏବଂ ଏଥିସହିତ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ମା ଛିନ୍ନମସ୍ତାଙ୍କର ପୂଜା ପ୍ରାୟତଃ ଆପଣ ଯଦି କରିବେ କିମ୍ବା ତାଙ୍କର କବଚ ପାଠ ଇତ୍ୟାଦି କରାଇବେ, ତାହେଲେ ଆପଣଙ୍କ ଜୀବନରେ ଅନେକ ସୁଖ ଶାନ୍ତି ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ମାସର ପ୍ରଥମାର୍ଦ୍ଧରେ ରବି କିଛି ଖରାପରେ ରହୁଥିବାରୁ ଆପଣ ସୂର୍ଯ୍ୟ ପୂଜା ନିୟମିତ ଭାବେ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ କିଛି ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ, ଦେଖିବେ ସମୟ ଆପଣଙ୍କର ସପକ୍ଷରେ ମଧ୍ୟ ଯିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।